ୟା ଭିତରେ ବହୁ ଲୋକ ଆମର ଇଣ୍ଟେଗ୍ରିଟିକୁ ପ୍ରଶ୍ନ କରି ପଚାରୁଛନ୍ତି ଯେ ଆପଣ ତ ସବୁ କଥା କହୁଛନ୍ତି, ପ୍ରଣବ ପ୍ରକାଶ ଦାସଙ୍କର ଯୋଉ ଆଲିସାନ ମହଲ ତିଆରି ହେଇଥିଲା ସେ ବିଷୟରେ ତ ଆପଣ କିଛି କହୁନାହାନ୍ତି। ବବି ଦାସ ଗୋଟେ ରଙ୍ଗମହଲ ତିଆରି କରିଥିଲେ, ସେ ବିଷୟରେ ତ ଆପଣ କିଛି କହୁନାହାନ୍ତି। ମୋର ଉତ୍ତରଟା ହଉଛି, ବବି ଦାସଙ୍କର ଯୋଉ ଆଲିସାନ ମହଲ କୋଉଠି ତିଆରି ହେଇଥିଲା? ବବି ଦାସଙ୍କର ସରକାରୀ କ୍ୱାର୍ଟର କେଉଁଠି ଥିଲା ମୁଁ ଦେଖି ନାହିଁ। ବବି ଦାସଙ୍କର ସରକାରୀ କ୍ୱାର୍ଟରକୁ ମୁଁ କେବେ ମୋ ଜୀବନରେ ଯାଇନାହିଁ। ବବି ଦାସ କୋଉଠି ରହନ୍ତି ସେ ବିଷୟରେ ମୋର କୌଣସି ଧାରଣା ନାହିଁ। ସରକାରୀ କ୍ୱାର୍ଟର ସମ୍ପର୍କରେ ଗୋଟେ ନିୟମ ଅଛି ଯେ ଆପଣଙ୍କୁ ଯଦି ଗୋଟେ ସରକାରୀ ଘର ମିଳିବ, ସରକାରୀ ଘରେ ଆପଣ ରହିବେ। ଅନେକ ନେତା, ଅନେକ ମନ୍ତ୍ରୀ, ଅନେକ ଅଧିକାରୀ ପରବର୍ତ୍ତୀ ସମୟରେ ଆବଶ୍ୟକତା ଅନୁସାରେ ତାଙ୍କ ଘରର ସମ୍ପ୍ରସାରଣ କରନ୍ତି। ବବି ଦାସଙ୍କର ଘର ସମ୍ପର୍କରେ ମୁଁ ଯାହା ବୁଝିଲି, ଯାହା ଦେଖିଲି, ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ଯିଏ ବର୍ତ୍ତମାନ ବିଜେପି ସରକାରଙ୍କର ଅଧୀନରେ ଅଛି, ତାର ଅଧିକାରୀ ମାନେ କହୁଛନ୍ତି ଯେ ତାର ଯୋଉ ମୂଳ ଷ୍ଟ୍ରକ୍ଚର ସେଇଟା ଅକ୍ଷୁଣ୍ଣ ଅଛି। ଆନୁଷଙ୍ଗିକ କିଛି ନୂଆ ଘର ସେଠି ତିଆରି ହେଇଥିଲା, କିଛି ଏକ୍ସଟେନସନ ତିଆରି ହେଲା, ଯୋଉଟାକୁ ସେ ବର୍ତ୍ତମାନ ଭାଙ୍ଗି ଦଉଛନ୍ତି। ଏବଂ ବବି ଦାସ କହିଛନ୍ତି ଯେ ସେ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ତାଙ୍କର ଘର ଯେମିତି ଥିଲା ସେମିତି ଫେରେଇବେ। କଥା ଏତିକି। ଏ ସମ୍ପର୍କରେ ମୋର ବକ୍ତବ୍ୟ କଣ ଅଛି? ଯୋଉମାନଙ୍କୁ ସରକାରୀ ବଙ୍ଗଳା ଭିତରେ ବାର ଦିଶୁଛି, ମଧୁଶାଳା ଦିଶୁଛି, ରଙ୍ଗଶାଳା ଦିଶୁଛି, ଆପଣ ସେମାନଙ୍କର ଗପ ଶୁଣନ୍ତୁ। କାରଣ ବବି ଦାସଙ୍କର ସରକାରୀ କ୍ୱାର୍ଟରକୁ ମୁଁ ସିନା ଯାଉନଥିଲି, କିନ୍ତୁ ସାମ୍ବାଦିକମାନେ ତ ଯିବା ଆସିବା କରୁଥିଲେ। କାହିଁ କେହି ତ ଗୋଟେ ଦିନ ୟା ପୂର୍ବରୁ ସେଭଳି ରିପୋର୍ଟ କରିନାହାନ୍ତି। ଏବଂ ବବି ଦାସ ଯେ ଜଣେ ଅତ୍ୟନ୍ତ ବିଳାସୀ ବ୍ୟକ୍ତି, ସେ ରଙ୍ଗଶାଳାରେ ରହନ୍ତି, ଏଭଳିଆ ନ୍ୟୁଜ ତ ଆମେ କେବେ ଜାଣିନୁ। ବବି ଦାସ ତ ସବୁବେଳେ ସାଧାରଣ ଜୀବନ ରହି ଆସିଛନ୍ତି। ଗତ 20-25 ବର୍ଷ ଧରିକି ସେ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ସାଧାରଣ ଜୀବନ ରହିଛନ୍ତି। ଯଦି ସରକାରୀ କ୍ୱାର୍ଟରରେ କିଛି ଅନଧିକାର ପ୍ରବେଶ ହେଇଛି, କିଛି ଇଲିଗାଲ ଷ୍ଟ୍ରକ୍ଚର ହେଇଛି, ସେ ସମ୍ପର୍କରେ ପ୍ରଥମେ କିଏ କହିବ? ଯିଏ ସେ ଘରର ଅଧିକାରୀ, ସେ ଘରର ମାଲିକ ହଉଛନ୍ତି ଓଡ଼ିଶା ସରକାର। ଓଡ଼ିଶା ସରକାରଙ୍କର ସାଧାରଣ ପ୍ରଶାସନ ବିଭାଗ ସେ ଘର ସମ୍ପର୍କରେ ନୋଟିସ ଦେବା ଦରକାର ପ୍ରଥମେ। ସରକାର ନୋଟିସ ଦେଇନାହାନ୍ତି। ସରକାର ସେ ଘରେ ଯିଏ ଅଧିକାର କରିଛନ୍ତି ସେ ଘର ଏପର୍ଯ୍ୟନ୍ତ ହସ୍ତାନ୍ତର କରିନାହାନ୍ତି। ଅଥଚ ଆମର ଟେଲିଭିଜନରେ ଆମେ ପ୍ରତିଦିନ ଗପ ଶୁଣି ଚାଲିଛୁ ଯେ ସେଠି ସୁଡ଼ଙ୍ଗ ଥିଲା, ସେଠି ନୂଆ ଷ୍ଟ୍ରକ୍ଚର ହେଇଥିଲା, ସେଠି ବାର ତିଆରି ହେଇଥିଲା, ସେଠି ସୁଇମିଂ ପୁଲ ତିଆରି ହେଇଥିଲା। ଟିକେ ଦିଲ୍ଲୀରେ ଯୋଉ ଓଡ଼ିଶାର ଏମପି ମାନେ ଅଛନ୍ତି, ତାଙ୍କ ଘରେ କଣ କଣ ନୂଆ ଷ୍ଟ୍ରକ୍ଚର ହେଇଛି ତାର ତାଲିକା ଦେଖିଛନ୍ତି? ଏପରିକି ବିଜେପି ମନ୍ତ୍ରୀ ମାନେ ବା ବିଜେପି ର ପୂର୍ବତନ ମନ୍ତ୍ରୀ ମାନେ ଯେତେବେଳେ ମନ୍ତ୍ରୀ କ୍ୱାର୍ଟର ପାଇଥିଲେ 2000ରୁ 2009, ତାଙ୍କ କ୍ୱାର୍ଟରରେ କଣ ଥିଲା ସେ ସମ୍ପର୍କରେ କେହି କେବେ ରିପୋର୍ଟ କରିଛି? ଅପ୍ରସଙ୍ଗକୁ ପ୍ରସଙ୍ଗ କରିକିରି ମୁଁ କାହିଁକି ଆଲୋଚନା କରିବି? ଯଦି ବବି ଦାସ କିଛି ଇଲିଗାଲ କାମ କରିଥିବେ, ସେ ସମ୍ପର୍କରେ ଓଡ଼ିଶା ସରକାର ପ୍ରଥମେ ଦାୟିତ୍ୱ ନିଅନ୍ତୁ ନା, ପ୍ରଥମେ ତାଙ୍କୁ ପ୍ରୋସିଡିଂ କରନ୍ତୁ ନା। ସାମ୍ବାଦିକ ଯାଇକିରି ସେଠି ଗୋଟେ ଇଟା, ମାନେ ଗୁଡା ଇଟା ଗଦା ଦେଖିକିରି କହିବେ ଏଠି କଣ ଲୁଚା ହଉଛି। ଏବଂ ଓଡ଼ିଶାର ଯୋଉ କଳ୍ପନା ବିଳାସ ଟେଲିଭିଜନ ସେଠି କହୁଛି ଏଠି କଣ ଲୁଚିକିରି ଥିଲା, ଇଏ ସୁଡ଼ଙ୍ଗ ଘରେ କୋଉଠି ପଇସା ଦିଆ ନିଆ ହଉଥିଲା। ମୁଁ ଜାଣିନି କାହିଁକି ବବି ଦାସ ତାର ପ୍ରତିବାଦ କରୁନାହାନ୍ତି ବା ବିଜେଡି ସେମାନଙ୍କ ବିରୁଦ୍ଧରେ କାହିଁକି ମାନହାନି ମକଦ୍ଦମା କରୁନାହିଁ। ଯେ ପଇସା କାରବାର କରିବା ପାଇଁ ଆପଣଙ୍କୁ କଣ ଗୋଟେ ସୁଡ଼ଙ୍ଗ ଦରକାର? ବିଚିତ୍ର ଅବସ୍ଥା, ଗୋଟେ ବିଚିତ୍ର ଖବରକାଗଜ, ବିଚିତ୍ର ଟେଲିଭିଜନ ଆମର। ଏବଂ ରଙ୍ଗଶାଳା, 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 କଣ ରଙ୍ଗଶାଳା? ବାଇଜି ନାଚ ହଉଥିଲା ସେଠି, ଦେଖିଛନ୍ତି? କିଛି ଫୁଟେଜ ଅଛି ଆପଣଙ୍କ ପାଖରେ ନା ଲୋକ ସେଠି ବସିକି ମଦ ପିଉଥିଲେ? ଏଇ ଯୋଉ ଅଦ୍ଭୁତ କଳ୍ପନାଶୀଳ ସାମ୍ବାଦିକତା, ୟାର କିଛି ଇୟତ୍ତା ନାହିଁ, ୟାର କିଛି ଉତ୍ତର ନାହିଁ। ଏବଂ ଯେଉଁମାନେ ବିଜେପି ସମର୍ଥକ, ସେମାନେ କହିବେ, ଆପଣ ମଧ୍ୟ ୟା ବିଷୟରେ କିଛି କୁହନ୍ତୁ। କ'ଣ କହିବେ ୟା ଉପରେ? ୟା ବିଷୟରେ ମୋର କହିବାର କ'ଣ ଅଛି ଯେ ଗୋଟିଏ ସରକାରୀ କ୍ୱାର୍ଟର, ସେ ସରକାରୀ କ୍ୱାର୍ଟରରେ କିଛି ଷ୍ଟ୍ରକ୍ଚର ଥିଲା, ସେ ଷ୍ଟ୍ରକ୍ଚର ଭଙ୍ଗା ହଉଛି। ସେଇ ଷ୍ଟ୍ରକ୍ଚରଟା ଲିଗାଲ କି ଇଲିଗାଲ, ସେ ସମ୍ପର୍କରେ ଜିଏ ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ କିଛି କହିନାହିଁ। ବବି ଦାସଙ୍କୁ କୌଣସି ପ୍ରକାର ସେଥିପାଇଁ ନୋଟିସ ହେଇନାହିଁ। ନୋଟିସ ହେଲା ପରେ ସେ କ'ଣ ଉତ୍ତର ଦେବେ, ସେଇଟା ମଧ୍ୟ ଆମକୁ ଜଣା ନାହିଁ। କେବଳ ଆପଣଙ୍କର କିଛି ସାମ୍ବାଦିକ ସେଇଠି ପହଞ୍ଚିଗଲେ, କ୍ୟାମେରା ଧରିକିରି କହିଲେ, ଆଜ୍ଞା, ଏଇଠି ରଙ୍ଗଶାଳା ଥିଲା। ଆଜ୍ଞା, ଆପଣଙ୍କର କଳ୍ପନାରେ ଥିବା ସେ ରଙ୍ଗଶାଳା ଆପଣଙ୍କୁ ମୁବାରକ। ସେ ରଙ୍ଗଶାଳା ବିଷୟରେ ମୋର କିଛି କହିବାର ନାହିଁ, କାରଣ ସେ ରଙ୍ଗଶାଳା ମୁଁ ଦେଖି ନାହିଁ। ସେ ରଙ୍ଗଶାଳା ସମ୍ପର୍କରେ ମୋ ପାଖରେ କୌଣସି ତଥ୍ୟ କି ପ୍ରମାଣ ନାହିଁ। ଆପଣଙ୍କର କଳ୍ପନାଶୀଳତା ମୋ ପାଇଁ ସାମ୍ବାଦିକତା ନୁହଁ। ଆପଣଙ୍କୁ ଯଦି ଗପ ଲେଖିବାର ଅଛି, ଆପଣ ଗପ ଲେଖୁଥାନ୍ତୁ। ଆପଣଙ୍କର ଯଦି ଗପ କହିବାର ଅଛି, ଆପଣ ଗପ କହୁଥାନ୍ତୁ ଏବଂ ଆପଣଙ୍କର ଯଦି ଗପ ଶୁଣିବାର ଅଛି, ଆପଣ ଗପ ଶୁଣୁଥାନ୍ତୁ। ମୋର ସେ ଗପରେ କୌଣସି ଆବଶ୍ୟକତା ନାହିଁ, ମୋର କୌଣସି ଆଗ୍ରହ ନାହିଁ। ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନେ ଅଛନ୍ତି, ସେମାନେ ଆପଣଙ୍କୁ ବଢିଆ ଚମତ୍କାର ଗପ କହିବେ। ସେ ଗପକୁ ନେଇକରି ଆପଣ ଖବର ତିଆରି କରିବେ। କାରଣ ଆପଣ ତ ଆଉ ସାମ୍ବାଦିକ ନୁହନ୍ତି, ଆପଣ ତ ଆଉ ଗଣମାଧ୍ୟମ ନୁହନ୍ତି, ଆପଣ ହେଉଛନ୍ତି ପିଆର ଏଜେନ୍ସି। ଶାସକ ଦଳର ପିଆର ଏଜେନ୍ସି ଭାବରେ କାମ କରିବେ। ଶାସକ ଦଳ ଆପଣଙ୍କୁ ଆଜି ୟା ପଛରେ ଲଗେଇବେ, ଆପଣ ତା ପଛରେ ଲାଗିବେ। ତା ଭିତରେ ଦୁର୍ଭାଗ୍ୟକ୍ରମେ ଜଣେ ମନ୍ତ୍ରୀ ସାମ୍ବାଦିକଙ୍କ ପଛରେ, ଜଣେ ପୂର୍ବତନ ମନ୍ତ୍ରୀ ସାମ୍ବାଦିକଙ୍କ ପଛରେ କୁକୁର ଛାଡ଼ିଦେଲେ ବୋଲି ମୁଁ ଶୁଣିଲି। ଭଲ କଥା ନୁହଁ। କିନ୍ତୁ ଅନଧିକୃତ ଭାବରେ ଜଣଙ୍କର ପ୍ରିଭେସିକୁ ଆପଣ କାହିଁ ଯାଉଛନ୍ତି? ଯେ ଯଦି ମୋର ଗୋଟେ କଥା କହିବାର ନାହିଁ, ଗୋଟେ କଥା ମନେ ରଖନ୍ତୁ, ମତେ ବାଧ୍ୟ କରିକିରି ଆପଣ କଥା କହିପାରିବେ ନାହିଁ। ସେ ମନ୍ତ୍ରୀ ହୁଅନ୍ତୁ, ଶାସକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମୋ ପାଖରେ ଚୁପ୍ ରହିବାର ଅଧିକାର ମୋର ଅଛି। ମତେ ଆପଣ ଜବରଦସ୍ତି କଥା କହିବାକୁ ଯଦି ଚାହିଁବେ, ତାହେଲେ ମୁଁ ଆପଣଙ୍କଠୁ ପଳେଇବା ପାଇଁ ବାଟ ଖୋଜିବି। ତେଣୁ ଆମର ସାମ୍ବାଦିକମାନେ ବୁଝିବା ଦରକାର ଯେ ଆପଣଙ୍କର ମାଲିକ ଆପଣଙ୍କୁ ତାଙ୍କର ରାଜନୈତିକ ସ୍ୱାର୍ଥ ପାଇଁ ମୋହରା ଭାବରେ ବ୍ୟବହାର କରୁଛି। ମୁଁ ଆଜ୍ଞା କୌଣସି ରାଜନୈତିକ ଦଳର ମୋହରା ହେବା ପାଇଁ ପ୍ରସ୍ତୁତ ନୁହଁ। ତେଣୁ ବବି ଦାସଙ୍କର ଘରେ ସେ କେତେ ଘର ତିଆରି କରିଥିଲେ, କେତେ ଘର ଭାଙ୍ଗିଛନ୍ତି, ସେ ସମ୍ପର୍କରେ ଓଡ଼ିଶା ସରକାର ତଥ୍ୟ ରଖନ୍ତୁ। ତାପରେ ଯାଇକରି ସେ ବିଷୟରେ ଆମେ ଆଲୋଚନା କରିବା। ଏଇ ଯୋଉ କଳ୍ପନା ପ୍ରବଣ କାହାଣୀକୁ ନେଇକରି ଆଲୋଚନା କରିବାର ସାମ୍ବାଦିକତା ଆମେ କରୁନାହୁଁ। ନମସ୍କାର। ସମତା ହେଉଛି ଏକ ଏମିତି ଗୋଟେ ପ୍ଲାଟଫର୍ମ, ଯେଉଁଥିରେ ଆମେ ଚେଷ୍ଟା କରୁଛୁ ସ୍ପଷ୍ଟ, ସାହସୀ ଏବଂ ନିର୍ଭୀକ ଭାବରେ ମତାମତ ରଖିବା ପାଇଁ। ଓଡ଼ିଶାର ରାଜନୀତି, ଭାରତର ରାଜନୀତି, ପୃଥିବୀର ରାଜନୀତି ସମ୍ପର୍କରେ ଆମେ ଗୋଟେ ସ୍ପଷ୍ଟ ଏବଂ ଶାଣିତ ବକ୍ତବ୍ୟ ରଖିବା ପାଇଁ ଚେଷ୍ଟା କରୁଛୁ। ଏଇ ପ୍ଲାଟଫର୍ମକୁ ଆପଣ ଯଦି ବଞ୍ଚେଇବାକୁ ଚାହାନ୍ତି, ଆପଣ ଯଦି ଆମ ସ୍ୱରକୁ ଅଧିକରୁ ଅଧିକ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲରେ ଜଏନ୍ କରନ୍ତୁ। ଆପଣ ପେଟ୍ରନ୍ ସଭ୍ୟ ହେଇପାରିବେ, ପ୍ରମୋଟର ସଭ୍ୟ ହେଇପାରିବେ, ପାର୍ଟନର ସଭ୍ୟ ହେଇପାରିବେ। ଆପଣ ଯଦି କିଛି ଆର୍ଥିକ ସାହାଯ୍ୟ କରିବେ, ସେଇଟା ଆମ ସ୍ୱରକୁ ଅଧିକ ମଜବୁତି ଦେବ, ଅଧିକ ଶକ୍ତି ଆଉ ସାମର୍ଥ୍ୟ ଦେବ। ଅଧିକ ସବସ୍କ୍ରାଇବ କରନ୍ତୁ, ଅଧିକ ସେୟାର କରନ୍ତୁ, କାରଣ ବର୍ତ୍ତମାନ ସମୟରେ ମୁକ୍ତ ସ୍ୱରକୁ ବଞ୍ଚେଇ ରଖିବା ପାଇଁ ଏଇଟା ହେଉଛି ଏକମାତ୍ର ମାଧ୍ୟମ। ତେଣୁ ଆପଣମାନଙ୍କୁ ଆମର ବିନମ୍ର ଅନୁରୋଧ, ସମତାକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଏହାର ସହଯୋଗୀ ସଦସ୍ୟ ଭାବରେ ଆର୍ଥିକ ସହଯୋଗ କରନ୍ତୁ। ଏଇ ନିବେଦନ ଆମେ ଆପଣଙ୍କୁ ରଖୁଛୁ। ଆପଣଙ୍କୁ ବାଧ୍ୟ କରୁନାହୁଁ, କିନ୍ତୁ ଆପଣଙ୍କର ସହଯୋଗ ଆମର ସ୍ୱରକୁ ଅଧିକ ଶାଣିତ, ଅଧିକ ସ୍ପଷ୍ଟ, ଅଧିକ ଦୃଢ଼ କରିବ। ନମସ୍କାର।